ରାୟ, ଆମର ଝାଡ଼େଶ୍ୱରୀ, ମା ଝାଡ଼େଶ୍ୱରୀ, ମା ସନ୍ତୋଷୀ ମା ପୂଜା କମିଟି ସଭାପତି। ମାଙ୍କର ଯେଉଁ ନୂତନ ମନ୍ଦିର ଏଠି କରାଯାଇ ପ୍ରତିଷ୍ଠା କରାଯାଇଥିଲା, ତାର ଦ୍ୱିତୀୟ ବର୍ଷ ମା ଝାଡ଼େଶ୍ୱରୀ ସନ୍ତୋଷୀଙ୍କର ଯଜ୍ଞ ଚାଲିଛି। ଆଜି ପୂର୍ଣ୍ଣାହୁତି। ଏଠି ରାସ୍ତା କଡ଼ରେ ମାଙ୍କର ଝାଡ଼େଶ୍ୱରୀଙ୍କର ମନ୍ଦିର ଥିଲା। ସମସ୍ତଙ୍କର ସହଯୋଗରେ ଏଠି ନୂତନ ମନ୍ଦିର ଗତ ବର୍ଷ ପ୍ରତିଷ୍ଠା କରାଯାଇଛି। ସେ ପ୍ରତିଷ୍ଠାର ଦ୍ୱିତୀୟ ବର୍ଷ ଏ ଯଜ୍ଞ ଏଠି ଅନୁଷ୍ଠିତ କରାଯାଉଛି। ତେଣୁ ଆପଣଙ୍କର ସନ୍ଧାନ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଭକ୍ତମାନଙ୍କୁ ଅନୁରୋଧ କରିବି, ଆଜି ସନ୍ଧ୍ୟାରେ ପୂର୍ଣ୍ଣାହୁତି ହେବ ଏବଂ ପ୍ରସାଦ ସେବନର।